ମୁଁ ମହେଶ୍ୱର ସାମଲ, ସିଙ୍ଗିଡ଼ି ମୋ ଘର। ମୁଁ ମୋଦିଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇ ବିଜେଡ଼ି ଦଳକୁ 23 ବର୍ଷ ପରେ ଛାଡ଼ିକି ବିଜେପିରେ ଜଏନ୍ କଲି। ସିଙ୍ଗିଡ଼ି ସୋସାଇଟିକି ମୁଁ ଏକ ନମ୍ବର କରିକି ରଖିଥିଲି।
ଆଚ୍ଛା, ଏବେ ଯେଉଁ ଭାରତୀୟ ଜନତା ପାର୍ଟିକି ଗ୍ରହଣ କଲେ, କାଟଣା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଆଗକୁ ନେବା ପାଇଁ ଆପଣଙ୍କର କ'ଣ ସହଯୋଗ ରହିବ?
ମୋର 100% ସହଯୋଗ ରହିବ। ଆଉ ଯେତେ ଦୁର୍ନୀତି ସବୁ ହେଇଛି, ମୁଁ ବହୁତ ଦୁର୍ନୀତି ବିଷୟରେ ଜାଣିଛି, ଆଗକୁ କହିବି। ତେଣୁ ସେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ମୁଁ ଆଜି ଜଏନ୍ କରିଛି।
ସଂଗଠନର ଯେଉଁ ସ୍ଥିତି ରହିଛି, ଆଗକୁ 2024 ନିର୍ବାଚନ, ଆପଣ ଆଶା ରଖୁଛନ୍ତି ଯେ କି 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ?
ଆମେ ତ ଆସିଛୁ କେବଳ ସେଇ କାମ କରିବାକୁ। ତେଣୁ କେମିତି ଲୋକ ଆସିବେ, ତାଙ୍କର ଉପକାର ହେବ। ଗୋଟିଏ ଉଦାହରଣ ଦେଉଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଲୋକ ପାଇଲେ ସେ 1,20,000। ଜଲ୍ଦି କାମ କଲେ 20,000 ବେନିଫିଟ୍। ବେନିଫିଟଟା ଛାଡ଼, ସେ ଯେଉଁ 1,20,000, ତା ଭିତରୁ ସେ ଲକ୍ଷେ ଟଙ୍କା ତିନିଟା କିସ୍ତିରେ ପାଇଲା। ସେ ଲୋକ କମ୍ପ୍ଲିଟ୍ କଲା, ସବୁ କଲା, ତିନିଟା କିସ୍ତି ପାଇଲା। 20,000 କିଏ ହଡ଼ପ କଲା? କେଉଁଠି ହେଲା ସେ ହଡ଼ପ?
ଧନ୍ୟବାଦ।